ଝୁଲ ରେ ଝୁଲା। ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। ଝୁଲ ରେ ଝୁଲା, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ, ଝୁଲ ରେ ଝୁଲା, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। ନବଦୁର୍ଗା ଦଳ ଶ୍ୟାମଳ ତନୁ, ନବଦୁର୍ଗା ଦଳ ଶ୍ୟାମଳ ତନୁ, ସୁନ୍ଦର ରୂପ କାନ୍ତି ମୋ ଧନରେ, ସୁନ୍ଦର ରୂପ କାନ୍ତି। ଝୁଲ ମୋ ଝୁଲଣ ହାତୀ, ଝୁଲ ରେ ଝୁଲା, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ମୁଖ, କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ମୁଖ, ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମଗଳା ମାଣିକ ମୋତି ମୋ ଧନରେ, ମଗଳା ମାଣିକ ମୋତି।
ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନକୁ ପୁତ୍ର ରୂପେ ପାଇ ଅଯୋଧ୍ୟାର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଛି। ତେଣୁ ଦୁଃଖୀ ଦରିଦ୍ରଙ୍କୁ ସନ୍ତୁଷ୍ଟ କରିବା ମୋର ଏକାନ୍ତ କାମନା। ଯାଅ ରାଣୀ, ପୁତ୍ରମାନଙ୍କୁ ନେଇ ଅନ୍ତପୁରକୁ ଯାଅ।
ଯୋ ଆଜ୍ଞା ମହାରାଜ।
ମହାରାଜ, ମହାରାଜ, ଭଗବାନଙ୍କର କିଏ ଅପାର କରୁଣା! ନର ଗୃହେ ନାରାୟଣ କରିଛନ୍ତି ବିଜେ। ଶ୍ରୀରାମଙ୍କ ଜନ୍ମ ପରେ ପ୍ରଜାବୃନ୍ଦ ମହା ଆନନ୍ଦରେ କାଳତିପାତ କରୁଛନ୍ତି। ତେଣୁ ତୁମ୍ଭ ପରି ଭାଗ୍ୟବାନ ନରେଶ ଏ ଜଗତରେ ନଥିବେ କେହି।
ପୂଜ୍ୟାସ୍ପଦ ଗୁରୁଦେବ, ମୋର ଆଉ ଅଯଥା ପ୍ରଶଂସା କରନ୍ତୁ ନାହିଁ। ପୁତ୍ରମାନଙ୍କୁ ଆଶୀର୍ବାଦ କର, ଯେପରି ସେମାନେ ଦୀର୍ଘଜୀବୀ ହୋଇ ଏବଂ ସୁପଣ୍ଡିତ ହୋଇ ଆପଣଙ୍କ ପରି ଏ ଜଗତରେ ଗଣନ୍ୟ ହେବେ।
ଜୟ ଅଯୋଧ୍ୟାଶ୍ୱର ସତ୍ୟବ୍ରତ ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାଶ୍ୱର ସତ୍ୟବ୍ରତ ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାଶ୍ୱର ସତ୍ୟବ୍ରତ ଦଶରଥଙ୍କର ଜୟ।
ଆସନ୍ତୁ, ଆସନ୍ତୁ ଗୁରୁଦେବ, ପ୍ରଣାମ ଚରଣେ। ଆସନ ଗ୍ରହଣ କରନ୍ତୁ, ଆସନ ଗ୍ରହଣ କରନ୍ତୁ। ଆପଣଙ୍କ ପଦାର୍ପଣରେ ଅଯୋଧ୍ୟାପୁର ପବିତ୍ର ହୋଇଛି। କୁହନ୍ତୁ ଦେବ, କି ନିମନ୍ତେ ଆସିଛ ମୋ ପୁରେ?
ବାବା ଧାର୍ମିକ, ସମସ୍ତ ଋଷିମାନଙ୍କ ଗୋଷ୍ଠୀରେ ରାଜସ୍ୱ ଯଜ୍ଞ ଏକ କରୁଛୁ ଆରମ୍ଭ। କିନ୍ତୁ କେତେକ ମାୟାବୀ ରାକ୍ଷସ ହୋଇ ଉନ୍ମାଦକ ଯଜ୍ଞ ନଷ୍ଟ କରନ୍ତି ଆମର। ତେଣୁ ଆସିଛି ଏଠାକୁ ଯଜ୍ଞ ରକ୍ଷାର୍ଥେ ପଠାନ୍ତୁ ଶ୍ରୀରାମ ଲକ୍ଷ୍ମଣ।
କ୍ଷମା କରନ୍ତୁ ମୁନିବର, ରାମ ଲକ୍ଷ୍ମଣ ବିଚ୍ଛେଦରେ ଅଯୋଧ୍ୟା ହେବ ଅମାନିଷୀ। ତେଣୁ ଆପଣଙ୍କ ବାକ୍ୟ ଶିରଧାର୍ଯ୍ୟ, ତେଣୁ ଆପଣଙ୍କ ବାକ୍ୟ ଶିରଧାର୍ଯ୍ୟ କରି ମୁଁ
ନିଜେ ମୁହିଁ ଯିବି ଘେନି ବହୁ ସୈନ୍ୟ ସେନା,
ପଠାଇବି ଶ୍ରୀରାମ ଲକ୍ଷ୍ମଣ।
କିନ୍ତୁ କ୍ଷମା କରିବି।
କିନ୍ତୁ କ୍ଷମା କରିବେ ରାମ, କିନ୍ତୁ କ୍ଷମା କରିବେ ଶ୍ରୀରାମ ଲକ୍ଷ୍ମଣ।
ଅତି ଛୋଟ ବୟସ୍କ ମୋର ଅନ୍ଧର ପ୍ରତିମା, ନ ଜାଣନ୍ତି ଯୁଦ୍ଧ ଶାସ୍ତ୍ର ନୀତି।
ଏ କି ଅବିଚାର କରୁଛ ମହାରାଜ? ସତ୍ୟ କରିଥିଲ ପୂର୍ବେ ଦବା ପାଇଁ ଶ୍ରୀରାମ ଲକ୍ଷ୍ମଣ, ଏବେ କିମ୍ବା ହୁଅ ସତ୍ୟ ଭଙ୍ଗ। ସେବେଳ କଥା କି ଭୁଲିଗଲ ମନୁ? ରାଜା ଧାର୍ମିକ ହୋଇ ଅଧର୍ମ ପଥରେ କିମ୍ବା କରୁଛ ଏ ରୀତି? ଦେଖ, ଯଦି ବାକ୍ୟରେ ମୋର ନ ହୁଅ ସ୍ୱୀକୃତ, ତେବେ ଜାଣ ମଙ୍ଗଳ ଘଟିବ ନିଶ୍ଚୟ। ଅଯୋଧ୍ୟା ନଗରେ ତୋର ପଡ଼ିବ ବିତ୍ପାତ, ମହାପ୍ରଳୟ ହୋଇବ ନିଶ୍ଚୟ। ବହିବ ପ୍ରଳୟର ଝଞ୍ଜା, ଆକାଶରେ ହେବ ଉଲ୍କାପାତ, ରକ୍ତସ୍ରୋତ ବହିବ ଏଇ ଧରଣୀ ବକ୍ଷରେ।
ଶାନ୍ତ ହୁଅନ୍ତୁ ଦେବ, ଆପଣ ବ୍ରହ୍ମାଚାର୍ଯ୍ୟ। କୋପ ଦୃଷ୍ଟି ହୋଇଲେ ନିକ୍ଷେପ ନିଶ୍ଚୟ ଅନିଷ୍ଟ ଘଟିବ ଏ ପୁରେ। ମହାରାଜ, ମନରେ କିଛି ନ କର ଆଶଙ୍କା, ଋଷିଙ୍କ ସାଙ୍ଗେ ପଠାନ୍ତୁ ଶ୍ରୀରାମ ଲକ୍ଷ୍ମଣ।
ବାକ୍ୟ ତବ ଶିରଧାର୍ଯ୍ୟ, ନିଶ୍ଚୟ ପଠାଇବି ଶ୍ରୀରାମ ଲକ୍ଷ୍ମଣ ସଙ୍ଗରେ ତାଙ୍କର। ଦେବ, କିଛି ସମୟ କରନ୍ତୁ ଅପେକ୍ଷା, ଶୀଘ୍ର ନେଇ ଆସୁଛି ଶ୍ରୀରାମ ଲକ୍ଷ୍ମଣ।
ସମର୍ପଣ କରି ଦୁଇ ପୁତ୍ର ଶୀଘ୍ର ମତେ କରନ୍ତୁ ବିଦାୟ। ଭାବିଛ କି ପୁତ୍ର ତବ ତାଡ଼କୀ ଲିଧନ ଲାଗି ହୋଇବେ ଅକ୍ଷମ? ଜ୍ଞାନ ଚକ୍ଷୁ କରି ଉନ୍ମୀଳିତ ଦେଖିନିଅ ଥରେ, କିଏ ପୁତ୍ର ତବ ସ୍ୱୟଂ ଭଗବାନ ଗୋଲଖପତି ବିଷ୍ଣୁ ଲଭିଛନ୍ତି ଜନ୍ମ।
ଏଇ ନିଅନ୍ତୁ।
ନିଅନ୍ତୁ ଗୁରୁଦେବ, ପୁତ୍ରମାନଙ୍କୁ ସମର୍ପଣ କରି ତବ କରେ, ଆଶୀର୍ବାଦ କରି ରଖିଥିବ ପାଶରେ ତୁମ୍ଭର।
ପ୍ରଣାମ ଗୁରୁଦେବ।
କଲ୍ୟାଣ ବସ୍ତୁ। ଯାଅ ରାଜା, ଚିନ୍ତା ତବ ଦୂର କର ମନୁ। ଦୁଷ୍ଟ ସଂହାରଣେ ଜନ୍ମିଛନ୍ତି ଶ୍ରୀରାମ ଲକ୍ଷ୍ମଣ, କିଛି କଷ୍ଟ ନ ହେବ ତାଙ୍କର। ବର୍ତ୍ତମାନ ସମୟ ଅତୀତ ହଉଛି, ବିଳମ୍ବରେ ନାହିଁ ପ୍ରୟୋଜନ।
ଚାଲନ୍ତୁ ଗୁରୁଦେବ।
ତେବେ ଆସ ବଶ୍ୟ।